ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ମାରଣାସ୍ତ୍ର ଓ ଟେକାପଥର ଫିଙ୍ଗି ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଉପଜିଲ୍ଲାପାଳ ମୋତିରାମ କୁନାଲ ଚୌହାନଙ୍କ କାନ୍ଧରେ ସାମାନ୍ୟ ଆହତ ହୋଇଥିବା ବେଳେ ସେ ଡ୍ରାଇଭରଙ୍କ ମୁଣ୍ଡ ଫାଟିଛି। ମୁଣ୍ଡରେ ଦୁଇଟି ଷ୍ଟିଚ୍ ପଡ଼ିଥିବା ସୂଚନା ମିଳିଛି। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ସୋମାଲିକା ଦାସଙ୍କ ଅଭିଯୋଗ ଆଧାରରେ ଏତଲା ରୁଜୁ କରିବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ନିଷ୍କ୍ରିୟତା ଅଭିଯୋଗ ନେଇ ସୋମାଲିକା ଆବେଦନ ଦାୟର କରିଥିଲେ। ଏହି ଆବେଦନ ଶୁଣାଣି କରି ଜଗତସିଂହପୁର ଥାନା ଆଇଆଇସିଙ୍କୁ ଏତଲା ପଞ୍ଜୀକରଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାର୍ଟିଫାଏଡ୍ କପି ସହିତ ସାନି ଅଭିଯୋଗ ଆବେଦନକାରୀ ଆଇଆଇସିଙ୍କ ନିକଟରେ ଦାଖଲ କରିବାକୁ କୋର୍ଟ କହିଛନ୍ତି। ବିଜୟ ଶଙ୍କର ବିବାହ ପ୍ରତିଶ୍ରୁତି ଦେଇ ଏଥିରୁ ପରେ ଓହରି ଯାଇଥିବା ନେଇ ସୋମାଲିକା ଅଭିଯୋଗ କରିଥିଲେ। ଏନେଇ ମାମଲା ଚାଲୁ ରହିଛି। ଏନେଇ ଗତବର୍ଷ ମେ ମାସରେ ସୋମାଲିକା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଏହି ଏଫଆଇଆର୍କୁ ପଞ୍ଜୀକରଣ କରିନଥିଲା। ସୂଚନାଯୋଗ୍ୟ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜୟ ଶଙ୍କର ଓ ସୋମାଲିକା ସବ୍ ରେଜିଷ୍ଟ୍ରାର ତଥା ବିବାହ ପାଇଁ ଆବେଦନ କରିଥିଲେ। ହେଲେ 90 ଦିନ ଭିତରେ ଏହି ବିବାହ ହୋଇପାରିନଥିଲା। ଆଉ ଏଥିପାଇଁ ବିଜୟ ଶଙ୍କରଙ୍କୁ ଦାୟୀ କରିଆସୁଛନ୍ତି ସୋମାଲିକା। 4 ମାସ ହେବ ହିତାଧିକାରୀଙ୍କୁ ମିଳୁନି ଚାଉଳ। କେନ୍ଦ୍ର ଓ ରାଜ୍ୟ ସରକାର ଖାଉଟିଧାରୀଙ୍କୁ ଟଙ୍କିକିଆ ଚାଉଳ ଦେବା ସହ ମାଗଣାରେ ମଧ୍ୟ ଚାଉଳ ଯୋଗାଇ ଦେଉଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତର ଡିଲର ବିଶ୍ୱମ୍ଭର ତରାଇ ଖାଉଟି କାର୍ଡଧାରୀମାନେ 4 ମାସ ହେବ ରାସନ ଦେଉନାହାନ୍ତି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ବରାଡ଼ିଆ ପଞ୍ଚାୟତର ଖାଉଟି କାର୍ଡଧାରୀମାନେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଯେ ଡିଲର ସେମାନଙ୍କର ଟିପ ନେଇଯାଇ ଆଜିକାଲି କହି 4 ମାସ ହେବ ଚାଉଳ ଦେଉନାହିଁ। ଏନେଇ ପଞ୍ଚାୟତର ଖାଉଟି କାର୍ଡଧାରୀମାନେ ବାରମ୍ବାର ବ୍ଲକ ଯୋଗାଣ ନିରୀକ୍ଷଣକୁ ଭେଟିଥିଲେ ବି କିଛି ସୁଫଳ ମିଳିନାହିଁ। ଏନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କଲେ ଛାତ୍ରଛାତ୍ରୀ, ଅଭିଭାବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ସରକାରୀ ୟୁପି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ କରୁଛନ୍ତି ଆନ୍ଦୋଳନ। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଠାରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାକୁ ନେଇ ପାଠପଢ଼ାରେ ଅସୁବିଧା ହେଉଛି। ପୂର୍ବରୁ ଏନେଇ ବିଦ୍ୟାଳୟ କମିଟି ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଖରାଦିନ ପୂର୍ବରୁ ଆରମ୍ଭ ହେଲାଣି ଜଳକଷ୍ଟ। ପାଣି ପାଇଁ ରାସ୍ତାରୋକ କଲେ ମହିଳା। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ବ୍ଲକ ଗୁମାଗଡ଼ ପଞ୍ଚାୟତର 11 ନମ୍ବର ୱାର୍ଡର ପାଜିଗୁଡ଼ା ଓ ବଙ୍ଗଳାସାହି ବାସିନ୍ଦାମାନେ ଦୀର୍ଘ 15 ଦିନ ହେଲା ପାଇପଲାଇନ୍ ପାଣି ପାଇପାରୁନଥିବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି। ମହିଳାମାନେ ରାସ୍ତାରେ ହାଣ୍ଡି ଗରା ରଖି ଫୁଲବାଣୀ ବ୍ରହ୍ମପୁର ରାସ୍ତାକୁ ଅବରୋଧ କରିଥିଲେ। ଯେପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ରାସ୍ତାରୋକ ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲା ମହାବୀରରୋଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଟଙ୍କା ଓ ସୁନା ବାକ୍ସ ଲୁଟ୍ କଲେ ଦୁର୍ବୃତ୍ତ। ଚାରି ଲୁଟେରା ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରିବା ସାଙ୍ଗକୁ ଫାଙ୍କା ଗୁଳି ଚଳାଇ କଲେ ଲୁଟ୍। ରଙ୍ଗ ରୁଟ୍ରେ ଯାଉଥିଲେ ଯୁବକ, ବାଇକ୍ ସ୍ଲିପ୍ ହେବାରୁ ବସ୍ ଚକା ତଳେ ପଡ଼ିଗଲେ। ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଚାଲିଗଲା ଜୀବନ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଦୃଶ୍ୟ। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କେଶପୁରଠାରେ ଘଟିଛି ଏହି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନ ଏସ୍ ନୂଆ ଗାଁର ଧାନମଣ୍ଡିରେ ଲାଗିଲା ନିଆଁ। 5 ଜଣ ଚାଷୀଙ୍କ 30ରୁ ଉର୍ଦ୍ଧ୍ୱ ଧାନ ବସ୍ତା ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ରହିଛି। ପ୍ରଶାସନ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷ ଗାଁ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ପରିକ୍ରମା ପରେ ଅନ୍ୟ ଆଦିବାସୀ ବହୁଳ ରାଜ୍ୟ ପରିକ୍ରମା କରି ସାନ୍ତାଳୀ ଲିପିର ପ୍ରଚାର ପ୍ରସାର କରିବ ଏହି ରଥ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ସଦର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛି କଟକ ସଦର ବିଜେପି। ଫନି ବାତ୍ୟା ବେଳେ ଭାଙ୍ଗିଯାଇଥିବା ଘରର ତାଲିକା କରାଯାଇଥିଲା। ହେଲେ ଏହି ତାଲିକାରେ ବେଶ ଅନିୟମିତତା କରାଯାଇଥିବା ଅଭିଯୋଗ କରିଛି ବିଜେପି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଏଠାରେ ବ୍ଲକ ପ୍ରଶାସନ ଗଣଶିକ୍ଷା ମନ୍ତ୍ରୀଙ୍କ ଚାପରେ ଦଳୀୟ ଭିତ୍ତିରେ କାର୍ଯ୍ୟାଦେଶ ବଣ୍ଟନ କରୁଥିବା ନେଇ ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ବ୍ଲକ ଆଗରେ ବିକ୍ଷୋଭ କରିଛନ୍ତି। ବ୍ଲକକୁ ପ୍ରବେଶ କରିବାକୁ ଉଦ୍ୟମ କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଦର୍ଶନ ନୋଡାଲ ବିଦ୍ୟାଳୟରେ ଇଂରାଜୀ ଶିକ୍ଷକଙ୍କ ଡେପୁଟେସନ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ ନାରାବାଜି କରିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଓ ନବମ ଦଶମ ପାଇଁ ଦୁଇଟି ବିଭାଗରେ 11ରୁ ଅଧିକ ଶିକ୍ଷକ ରହିଛନ୍ତି। ଏପରି ସ୍ଥଳେ ଶିକ୍ଷକଙ୍କ ଆବଶ୍ୟକତା ଥିବାବେଳେ ହଠାତ୍ ଇଂରାଜୀ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ବଦଳି କରାଯାଇଛି, ଯାହାଫଳରେ ପାଠପଢ଼ା ବ୍ୟାହତ ହେବା ଆଶଙ୍କା କରି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ନାରାବାଜି କରିଛନ୍ତି। ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା କୋରେଇ ଓ ସୁକିନ୍ଦାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ କୋରେଇରେ ସ୍ଥାନୀୟ ବିଧାୟକ ଅଶୋକ ବଳ, ସୁକିନ୍ଦାରେ କେତେକ ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନଙ୍କ ସମେତ ଶତାଧିକ ଚାଷୀ, ବୁଦ୍ଧିଜୀବୀ ଓ ଜନପ୍ରତିନିଧି ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଜୟ ବାଲିଆପାଳ ବସ୍ତା ସଂଗଠନ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ଆବାହକ ତୁଷାରକାନ୍ତ ବେହେରାଙ୍କ ନେତୃତ୍ୱରେ ଦୁଇ ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବସ୍ତା ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ କରି ଏହାକୁ ବାଲିଆପାଳ ବସ୍ତା କିମ୍ବା ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ନାଁରେ ନାମିତ କରିବା ଏବଂ ଉଭୟ ବାଲିଆପାଳ ଏବଂ ବସ୍ତା ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ମାନ୍ୟତା ଦେବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଶ୍ରୀଳ ବ୍ରାହ୍ମଣଖଣ୍ଡ ଗୋମତୀ ଆଶ୍ରମରେ 8 ଦିନ ବ୍ୟାପୀ ସର୍ବଭାରତୀୟ ସନ୍ଥ ମିଳନ ଉତ୍ସବ ଏବଂ ଭାଗବତ ସପ୍ତାହ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟରେ ହଜାର ହଜାର ଭକ୍ତଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ବୋଲଗଡ଼ ଧଳାପଥର ସ୍ଥିତ ଧବଳେଶ୍ୱର ପୀଠରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ନିକଟସ୍ଥ ବୈଦେଶ୍ୱର ସ୍ଥିତ ମହାନଦୀଠାରୁ ଶତାଧିକ କଳସଧାରୀ ପାଣି ଉଠାଇ ଏକ ଶୋଭାଯାତ୍ରାରେ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଅବସରରେ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ କଲ୍ୟାଣ ବିଭାଗ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଳନ କରିଛି ଏହାର ବାର୍ଷିକ ଉତ୍ସବ। ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କୃତି ଛାତ୍ରୀଙ୍କୁ ସମ୍ମାନିତ କରିଥିବା ବେଳେ ସମାଜରେ ଉନ୍ନତି କରିବାକୁ ହେଲେ ଉତ୍ତମ ବ୍ୟକ୍ତିତ୍ୱ ହେବାକୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି।